ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବ୍ଲଗ୍ ବହୁତ ଦିନରୁ ମୁଁ ବନେଇ ନାହିଁ, ଯେବେଠୁ ମୁଁ ଘରକୁ ଯାଇଛି ଠିକ୍ସେ ବନେଇ ପାରିନାହିଁ, କାରଣ ମୋ ମୋବାଇଲର ଷ୍ଟୋରେଜ୍ ପୁରା ଫୁଲ୍ ଥିଲା। ତାପରେ ଅପଲୋଡ଼ କରିବା ପାଇଁ ମୋତେ ପ୍ରୋବ୍ଲେମ୍ ହେଉଥିଲା। ତ ସେଇପାଇଁ ମୁଁ ଟିକେ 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 ଯାହା ବି ବନେଇଥିଲି, ସେଗୁଡ଼ା ସେମିତି ହିଁ ପୋଷ୍ଟ କରିଦେଇଛି ମୁଁ। ଆହୁରି ବି ଅଛି ଯେଉଁଟାକି ମୁଁ ପୋଷ୍ଟ କରିବି। ତ ଏବେ ହେଲାଣି 9:40। ତ ଏବେ ଆମେ ଉଠିବା ହେଲା, କାରଣ ସକାଳ ହଜବେଣ୍ଡଙ୍କର ଏ ସିଫ୍ଟ। ତ ଆମେ ଘରକୁ ଆସି ଯାଇଥିଲୁ। ତ ମୁଁ ଆସି ବ୍ଲଗ୍ କିଛି ବନେଇ ପାରୁନଥିଲି, କାରଣ ଯେମିତି କହିଲି ମୋ ଷ୍ଟୋରେଜ୍ ପୁରା ଫୁଲ୍ ଥିଲା। ତ ସେଥିପାଇଁ ଆପଣମାନଙ୍କ ସହିତ ଅପଲୋଡ଼ କରିସାରିଲା ପରେ, କିଛି ଷ୍ଟୋରେଜ୍ ଖାଲି ହେଲା ପରେ ମୁଁ ଯାଇକି ଏ ବ୍ଲଗ୍ଟା ଆଜି କରୁଛି। ତ ଏ ବ୍ଲଗ୍ ତ ଅଧା ଯିବ ଆଜି, ଫୁଲ୍ ଯିବନି। ହଁ, ସେଇ ରଖାଏ। ତ ଏଇଟା ଦେଖନ୍ତୁ, ଏଇଠି ଢକ୍କଣଟା ମୋତେ ଭଲ ଲାଗିଥିଲା, ମୁଁ ରଖିଦେଇଥିଲି। ଆଉ ତାପରେ ଗୋଟେ ମେଡ଼ିସିନ ବଟଲ୍ ଢକ୍କଣ ଇଏ କରିଦେଇ ଗୋଟେ ବଟଲ୍ ବନେଇଦେଲି। ତା ଭିତରେ ମୁଁ ଜୁଆଣି ରଖିଛି। घुस गया? वैसे नहीं घुसेगा।
घुस गया।
हाँ, बांध रख। ତ ପୁରା ଟାଇଟ୍ ନେଇ ସେଟା କିଛି ହେବନି। ତ ମୁଁ ଏବେ ବିଟୁ ରାଜାକୁ ଦେଇଛି ପୁରୀ, ରାତିରେ ବନେଇଥିଲି ଯେଉଁଟା। ସକାଳ ଖାଇବା ପୁରୀ ଆଉ ହେଲା କାବୁଲି ଚଣା ତରକାରୀ। ବାବା, ଫ୍ୟାନ୍ ଦେ ରେ। ତ ମୁଁ ସକାଳୁ ଉଠି ସାରିଥିଲି, କାରଣ ହଜବେଣ୍ଡ ଗଲେ ଏ ସିଫ୍ଟ।
मैं उसको थोड़े पहले बार बार जग जाता हूँ, कल भी जगा था सेम।
पापा जब जगह था।
मैं थोड़े पहले तो सुबह जाते तो।
ତ ଏବେ ମୁଁ ବାହାରେ କବାଟ ହିଁ ଖୋଲିଲି, କାରଣ ଆଜି ସଣ୍ଡେ ନା, ଡଷ୍ଟବିନ୍ ବାଲା ଆସିବନି, ଆଜି କିଛି କାମ ହିଁ ନାହିଁ। ସକାଳୁ ଅଧା କାମ ସରିଦେଇ ମୁଁ ଶୋଇଯାଇଥିଲି। ବୋଲେ କାମ କିଛି ବି ନାହିଁ। ତ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବା, ଯେହେତୁ କି ମୋ ମୋବାଇଲ ଟିକେ ଷ୍ଟୋରେଜ୍ ଖାଲି। ଏବେ ବ୍ଲଗ୍ ବନେଇ ଆପଣଙ୍କ ସହିତ ଅପଲୋଡ଼ କରିଦେବି। ତ ଏବେ କିଛି ବିଟୁ, ବିଲକୁଲ ଭଲ୍ୟୁମ୍ ନାହିଁ, ବିଲକୁଲ ଭଲ୍ୟୁମ୍ ନାହିଁ। ତ ମୁଁ 2 ଦିନ ଆଗରୁ ଆସିକି ତ ସବୁ ବେଡ଼୍ ଫେଡ଼୍, ଘର କାମ ସବୁ ନିଜେ କଲି, କାରଣ ମୁଁ ଉପରେ ନିଜେ ତ କରିବାକୁ ପଡ଼ିବ। ପ୍ରଥମ ଲାଗି ଥକା ବି ଏତେ ଥିଲା ନା, କାରଣ ସେଠି ବୁଲିବା ବହୁତ ହେଇଯାଇଥିଲା। କ'ଣ ହେଲା? ନାଇଁ, ବୁଲିବା ଏତେ ହେଇଥିଲା, ଏତେ ଥକା ଥିଲା, ଆପଣ ବିଶ୍ୱାସ କରିପାରିବେନି, ବହୁତ ଜୋର ଥକା ଥିଲା। ତ ସେଇଥିରେ ମୁଁ କାମ କଲି। କିନ୍ତୁ ଗୋଟେ କଥା କି ମୁଁ ମୋ ଘର କାମ ମୁଁ ନିଜେ କରିବା ପାଇଁ ପସନ୍ଦ କରେ। ଆଉ କିଏ କଲେ ଠିକ୍ ଅଛି, ଏମର୍ଜେନ୍ସି। ଆଉ ମୁଁ ଉପରବାଲି କହିଥିଲି କି ତାଙ୍କର ମେଡ଼୍ ଥିଲା, ମୁଁ କହିଲି ମୋତେ ଟିକେ ହେଲ୍ପ କରିବ। କିନ୍ତୁ ତାଙ୍କର ବି, ସେମାନେ ବି ଯିବାର ଥିଲା ବୁଲିବା ପାଇଁ, ତ ତାଙ୍କର ବି ବହୁତ ସାରା କାମ ଥିଲା। ତ ସେଥିପାଇଁ ସେ ଲେଟ୍ରେ ଆସିଲା ଯେହେତୁ ମୁଁ ମୋ ଧୀରେ ଧୀରେ କାମ ସରେଇଦେଲି। ଆଉ ସେଦିନ କ'ଣ ହେଲା ନା, ମୁଁ ଅଲ୍ ଟୋଟାଲ୍ ପୋଛା କଲି ପୁରା ଘର ଯେମିତି ନା ହେଇଥିଲା। ଆଳୁ ପିଆଜ ଗୋଟେ କଥା କି ଆଳୁ ପିଆଜ ଆପଣମାନେ ଦେଖେଇ ପାରିନି, କାରଣ ଆଳୁ ପିଆଜ ମୁଁ ତଳେ ମେଲେଇ ଦେଇ ଯାଇଥିଲି ପୁରା, ସେଇଟା ପୁରା ଠିକ୍ ଥିଲା, କିଛି ହେଇନଥିଲା। ଆଉ ଘର ପୁରା ମାନେ ଯେମିତି ବର୍ଷା ତ ବର୍ଷା, ଆଉ ଧୂଳି ପୁରା ପଡ଼ୁଛି। ତ ସବୁ ଓଡ଼ା ମୁଁ ସେଦିନ ପୁରା କ୍ଲିନ୍ କଲି, କାରଣ କ୍ଲିନ୍ ନ କଲେ ମୁଁ ତ ଶୋଇପାରିବିନି। ତ ଯାହା ଯେମିତି ସେମିତି କାମ ତ ସରେଇଦେଲି। ଆଉ ଇଏ ବାହାରୁ ଖାଇବା ନେଇ ଆସିଲେ। ତ ସେଦିନ ମୁଁ ଆସିକି ପହଞ୍ଚିଲି, ସେଦିନ ଥିଲା ସୁଦଶା ବ୍ରତ। ତ ସୁଦଶା ବ୍ରତ ମୋ ଶ୍ୱଶୁର ଘରେ ନାହିଁ, ଯେଉଁଟାକି ଗୁରୁବାର ଦିନ ଶ୍ୱଶୁର ଘରୁ ବାହାରନ୍ତିନି କୁହନ୍ତି। କିନ୍ତୁ ମୁଁ ମୋ ଘରକୁ ଆସି ତ ସେମିତି କିଛି ନିୟମ ନାହିଁ ମୋତେ ଲାଗିଲା। ତ ତାପରେ ବି ମୁଁ କହିଥିଲି କି ଗୁରୁବାର ଦିନ ଯିବାନି, କିନ୍ତୁ ଆମର ଟିକଟ ଏମିତି ଥିଲା କି ଆମକୁ ଲାଗିଲା ଶୁକ୍ରବାର ଅଛି ନା ଗୁରୁବାର ରାତି ଅଛି, କିନ୍ତୁ ଟିକଟ କନଫର୍ମ, ଆମେ ଟିକଟ ପ୍ରପର୍ ଦେଖିଲା ବେଳକୁ ଜଣାପଡ଼ିଲା କି ବୁଧବାର ରାତି ଅଛି। ତ ଫଟାଫଟ ମୁଁ ପିସି କରିଥିଲି, ଫଟାଫଟ ଆସିଲି, ପ୍ୟାକିଂ କଲି, ବାସ୍ ଆସିଗଲୁ। ଆଉ ସେଦିନ ରାତିରେ ଏମିତି ହେଲା କି କ'ଣ କହିବି, ଅଟୋବାଲାକୁ ଯାହା କହିଥିଲୁ, ଅଟୋବାଲା ତାର ଧକ୍କା ଦେଇଦେଲା ହେଲା। ଟ୍ରେନ୍ ଟାଇମ୍ରେ ଆସିକି ପହଞ୍ଚିଲାନି। ମୋର ଏଇ ଆଖିଟା ହିଁ ଫୁଲା ଫୁଲା ଲାଗୁଛି। ଟ୍ରେନ୍ ଟାଇମ୍ରେ ଆସିକି ପହଞ୍ଚିଲା। ଆଉ ଗୋଟେ ଅଟୋବାଲା ରାତି 1ଟାରେ, ଆମର 2ଟା ଟ୍ରେନ୍ ଥିଲା ରାତିରେ, ତ ରାତି 1ଟାରେ ପୁଣି ଅଚାନକ ମୋ ଦିଅରକୁ ଫୋନ୍ କଲୁ, ଗୋଟେ ମତଲବ କକା ଶ୍ୱଶୁର, ତାଙ୍କୁ ଫୋନ୍ କଲୁ, ସେ ସବୁ ଆରେଞ୍ଜ କରିଦେଲେ। ଆମେ ଫଟାଫଟ ଆସି ଟ୍ରେନ୍ ପାଇଗଲୁ। ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ପୁଣି ଟିକଟ୍ କରିବାକୁ ଟାଇମ୍ ଲାଗିଥାନ୍ତା, କାରଣ ଟିକଟ୍ ଜଲ୍ଦି ମିଳୁନି। ଆମେ ଆସିଲା ୱେଟିଂ ବହୁତ ଥିଲା। ତ ଏମିତି ସିଚୁଏସନ୍ ହେଇକି ଆସିଲୁ। क्या हुआ?
पापा बोले थे और कर दे, 3 दिन का छुट्टी है पापा का बोले तो बात है।
ହଁ, ତ ଏମିତି ହେଇକି ତାକୁ ଘରେ ପହଞ୍ଚି ଗଲୁ ବହୁତ ଭଲରେ ଭଲରେ। ଆଉ ଗୋଟେ କଥା କି ମୁଁ ଏବେ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି, ଯେଉଁଟାକି ମୋ ଛୁଆର ବର୍ଥଡ଼େ ଭିଡ଼ିଓ। ପ୍ରଥମ ଥର ପାଇଁ ମୁଁ ଶ୍ୱଶୁର ଘରେ ମନେଇଥିଲି। ଆଉ କେମିତି ଥିଲା ତାର ଇଏ ଦେବି, ବେଶୀ ଖାସ୍ ନଥିଲା, କାରଣ ମୋ ଛୁଆକୁ ଭଲ ଲାଗିନଥିଲା, ଟୋଟାଲି ପସନ୍ଦ ଆସିନଥିଲା। କାରଣ ସେଠି ତା ସାଙ୍ଗସାଥି ନଥିଲେ, ସେ ବେବି ତାର ମାନେ ଦିଅର ଛୁଆ ହେଇଥିଲା, ତ ସେତିକି ତାକୁ ଏତେ ପସନ୍ଦ ଆସିନଥିଲା। ଏଠି ଯେମିତି କରୁ ସେଠି ଟିକେ ୟୁନିକ୍ ହେଲା, କିନ୍ତୁ ଫିର୍ ବି ଠିକ୍ ଥିଲା ମୋ ପାଇଁ, କିନ୍ତୁ ତାକୁ ପସନ୍ଦ ଆସିନଥିଲା। ପୂଜା ପାଠ ମୁଁ ଯାହା କଲି, ମୋତେ ବହୁତ ଭଲ ଲାଗିଲା। ଆଉ ବର୍ଷା ଭିତରୁ ଆପଣ ଦେଖିଲେ କିଛି ପୂଜା ପାଠର ଏତେ ସୁନ୍ଦର ପୂଜା ପାଠ ହେଲା। ମୁଁ ଚାହିଁବି କି ସେଇଠି ମତଲବ କ'ଣ କହିବି, ପୂଜା କରିବା ପାଇଁ ହେଲା, କାରଣ ଏତେ ସୁନ୍ଦର ପୂଜା ପାଠ ମନ୍ତ୍ର ଉଚ୍ଚାରଣ ଥିଲା, ମୁଁ ଏଠି ସେଗୁଡ଼ା ପାଏନି। କିନ୍ତୁ ଆଉ ଗୋଟେ ଏଇ ଜିନିଷ ଇଏ ବି ଦେଖିବାକୁ ପଡ଼ିବ, ସେ ଘର ଘର ମୋର ନୁହେଁ। ମାନେ ପୁରା ଏମିତି ଫିଲ୍ ଆସୁଥିଲା କି ମୋ ପର ଘରକୁ ଯାଇଛି, ଆଉ କୁଣିଆ ଘରକୁ, ମାନେ ଗୋଟେ ବନ୍ଧୁବାସ ହିସାବରେ ଯାଇଛି, ଏମିତି ଫିଲ୍ ହେଉଥିଲା। ତ ଭଲ ଲାଗୁନଥିଲା ସେ ଜିନିଷ। ସେପଟକୁ ଯାଇକି ବାହାର ଲାଇଟ୍ ବନ୍ଦ କରୁଛି ନା। ଦେଖ, ଏଠି ସବୁ ଲାଇଟ୍ ଏକା ଖୋଲିଛି, କାରଣ ସକାଳୁ ବି ଲାଇଟ୍ ଯାଇଥିଲା। ଆଉ ବେଗ୍ ଗୁଡ଼ା ମୁଁ ସେମିତି ପଡ଼ିଛି, ମାନେ ମୁଁ ଧୁଆ ପୋଛା କରି ରଖିଦେଇଛି, କିନ୍ତୁ ବେଗ୍ ଗୁଡ଼ା ରଖା ହେଇନି। କୁଆଡ଼େ ଲାଇଟ୍ ଖୋଲା ହେଇଛି। ଏଠି ଦେଖନ୍ତୁ, ବେଗ୍ ଗୁଡ଼ା ଥାକ ଦିଆ ହେଇ ରଖା ହେଇଯାଇଛି ହେଲା। ଆମ ଛୁଆ ଯାଇ ସବୁଆଡ଼େ ଲାଇଟ୍ ଜଳି ଦିଆଯାଇଛି। ଏଠି ଟଏଲେଟ୍ର ଲାଇଟ୍, ଡାଇନିଂ ଲାଇଟ୍, କିଚେନ୍ର ଲାଇଟ୍, ସବୁଆଡ଼େ ଲାଇଟ୍। ତ ଆସି ଏତେ ଥର ମୁଣ୍ଡ ଧୁଆ ଧୁଇ ହେଇଛି ନା, ମୋତେ ଥଣ୍ଡା ବି ହେଇଯାଇଛି। ଆଉ ମୁଁ ପଖାଳ ବି ରଖିଛି ଖାଇ ବୋଲି, କାରଣ ଏତେ ଗରମ ଏଠି ହେଉଥିଲା ନା। ଏଠି ଟିକେ ମାନେ ବାହାରେ ବହୁତ ଗରମ, ଏବେ କାଉଁଳିଆ କାଉଁଳିଆ ଟିକେ କରୁଛି ମୋତେ ଲାଗୁଛି। କାଉଁଳିଆ କରୁନି, ଖରା ହିଁ ଅଛି। ବହୁତ ଗରମ, ବର୍ଷା ବର୍ଷା ଏପଟୁ କିଛି ନାହିଁ। ଯେ ଓଡ଼ିଶାରେ ବର୍ଷା ଆସିବା ଦିନ ହେଇଯାଇଛି। ଓହ, ଥକିଗଲେଣି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମୋ ଛୁଆର ବର୍ଥଡ଼େ ଭିଡ଼ିଓ ସେୟାର କରିବି। ତ ସେମିତି ବି ବ୍ଲଗ୍ ପ୍ରପର୍ କରିପାରିନି। ବର୍ଥଡ଼େର ନଣନ୍ଦକୁ ଡାକିଥିଲୁ, ନଣନ୍ଦ ଝିଅ, ମାଉସୀ ଶାଶୁ, ତାଙ୍କ ଦୁଇ ପୁଅ, ତାଙ୍କର ବୋହୂ, ସମସ୍ତଙ୍କୁ ଡାକିଥିଲୁ। ଆଉ ସବୁ ଆସିଥିଲେ, ଟିକେ ମିଶିଲୁ, ବହୁତ ଦିନ ପରେ ମିଶିବା ହେଲା, ତ ଭଲ ଲାଗିଲା ମୋତେ ଟିକେ। କିନ୍ତୁ ଫିର୍ ବି ଟିକେ ମନ ଇଏ ଲାଗିଲା କି କେଉଁଠି କମି ରହିଯାଇଛି। ତ ପୂଜା ପାଠ ମୋତେ ଠିକ୍ ଲାଗିଲା, ବହୁତ ଭଲ ସେ ମୋ ଛୁଆର ପୂଜା ହେଲା। ମୋତେ ଏତିକି କଥା, ପୂଜା ପାଠ ଠିକ୍ ହେଇଗଲା, ସବୁ କ୍ଲିନ୍ ଲାଗେ। କିନ୍ତୁ ପୂଜା ସହିତ ମୋ ଛୁଆର ବି ମନ ଏଠି ଭଲ ଲାଗିଲାନି। ତ ଏଇଟା ଗାଁ ଥିଲା, ଆମେ ଡିସାଇଡ଼୍ କରିଥିଲୁ କି ବାହାରେ ଯାଇକି ଖାଇଦେବୁ, ଛୁଆମାନଙ୍କୁ କେକ୍ ଦେଇଦେବୁ। କିନ୍ତୁ ଧୀରେ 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 ଏମିତି ହେଇଗଲା ନା, ହେଇତେ ହେଇତେ ହଁ ହେଇଗଲା, ଯେଉଁଟାକି ପୁରୀ ହେଲା, ଯେଉଁଟାକି ମୋ ହଜବେଣ୍ଡ ସବୁ କଲେ ତରକାରୀ ପୁରୀ, ମୋ ଦିଅର ଆଉ ମୋର ଯା ଆମକୁ ହେଲ୍ପ କଲେ ବହୁତ ଜିନିଷର। ତ ଏମିତି ମିଶିକି ସବୁ କରିଦେଲୁ, କିନ୍ତୁ ଫିର୍ ବି କମି ଥିଲା ସେଥିର। ମୋତେ ଲାଗିଲା ବହୁତ କମି ଥିଲା, ଯେଉଁଟାକି ମୁଁ କେବେ ଚାହେଁନି ମୋ ଜିନିଷ ମୋତେ କରେ, ମୋତେ କିଏ ହେଲ୍ପ କରୁ ଆଉ ହେଲ୍ପ କଲା ପରେ କହୁ, ସେଇଟା ଟିକେ ଇଏ ଲାଗିଲା। ମାନେ ସେମାନେ ଷ୍ଟାର୍ଟିଂରୁ ମନା କରୁଥିଲେ, ଗରମରୁ କିଏ କରିବେ, ଇଏ କରିବେ। ମୁଁ ସେଥିପାଇଁ ପୁରା ପ୍ରୋଗ୍ରାମ୍ ଇଏ କରିଥିଲି ଯେ ବାହାର ଯାଇ ଖାଇବା ପିଇବା, କିନ୍ତୁ ସେମାନେ କରତେ କରତେ କରିଦେଲେ, ତ ହେଇଗଲା। ଚାଲ, ଯେମିତି ହେଲେ ଠିକ୍ ଅଛି। ତ ଏବେ ତ ଘରେ ପହଞ୍ଚିଗଲୁ। ଏବେ ଆପଣମାନଙ୍କ ସହିତ ବ୍ଲଗ୍ ବହୁତ ସାରା ଆସିଯିବ। ଆଉ ଗୋଟେ କଥା କି ଆଉ ଗୋଟେ ବ୍ଲଗ୍ ବି ଅଛି, ମୁଁ ଆପଣଙ୍କ ସହିତ ସେୟାର କରିନି, ଯେଉଁଟାକି ୱାଟର ପାର୍କ। ୱାଟର ପାର୍କ କେଉଁଠି ଯାଇଥିଲି, କ'ଣ କରିଥିଲି, ସେଇଟା ବି ମୁଁ ସେୟାର କରିବି ଆପଣଙ୍କ ସହିତ। ତ ଚାଲନ୍ତୁ, ଏ ବ୍ଲଗ୍ ଆପଣ ଏନ୍ଜୟ କରନ୍ତୁ। ଛୋଟିଆ ବ୍ଲଗ୍ ମୋର କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ବାଏ ବାଏ, ନେକ୍ସଟ ପୁଣି ଦେଖା ହେବା। ପ୍ରଥମ ତ ପାଇଁ ମୁଁ ଶ୍ୱଶୁର ଘରେ ମୋର ବର୍ଥଡ଼େ ଛୁଆର ମନେଇଲି, କେବେ ମନେଇ ନଥିଲି। 21 ପରେଠୁ ଆଉ ମନେଇନି, ସତ କଥା। ତାପରେ ଇଆଡ଼େ ହିଁ ମନେଇଛି, ଆଉ ଯେତେବେଳେ ମୌକା ଥିଲା ମନେଇଦେଲି। ଆଉ ମୋତେ ଥଣ୍ଡା କେତେ ହେଇଥିଲା ଦେଖିପାରୁଥିବ, ଆଖି ପୁରା ଫୁଲି ଯାଇଛି ହେଲା। ତ ଚାଲନ୍ତୁ, ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଆଉ ଏଇ ଛୋଟିଆ ଭିଡ଼ିଓ ମାନେ କେମିତି ଲାଗିଲା କହିବେ, ଠିକ୍ ଅଛି? ଆଉ ରେଗୁଲାର ଏବେ ବ୍ଲଗ୍ ଆସିଯିବ ଆପଣଙ୍କ ସହିତ, କିଛି ନା କିଛି ଛୋଟ ମୋଟ ବ୍ଲଗ୍ ଆସିଯିବ। ବାଏ ବାଏ, ଭିଡ଼ିଓ ଏନ୍ଜୟ କରନ୍ତୁ। ମିଠା ତ ମା ଆଣିନଥିଲା କି? ଭଲ ଫଟୋ ଉଠଉନି ଏଠି।
ପ୍ରଥମରେ ତୁମ୍ଭ ପାଦେ କରଇ ବନ୍ଦନ, ସିନ୍ଦୁର ବା ଗଙ୍ଗାଧର।
ନମ୍ବର ବେଶ କୋଟିରମଣ ତୁମ୍ଭ କୁଟୀର ସୁବେଶ ଆଏ ପଶୁଧର ତୁମ୍ଭ ସଙ୍ଗେ କାଗମ ହେଲା ମୂଷିକ ବାହନ ବାସୁଦେବ ବାବୁ ତୁମ୍ଭ କେଶ ବୋଲାଇଲା ଅଖଣ୍ଡ ଭାରତ ରଚନା କରିଲା। ତୁମ୍ଭ ଗଛରୁ ବାହାର ବୋଲାଇଲ ବିଦ୍ୟାର ଭଣ୍ଡାର ହୋଇ ପିତା ତୁମ୍ଭ ମସ୍ତକ କାଟିଲେ ଦେହ ବଳେ ହସ୍ତି ମୁଣ୍ଡ।
ଜଲିଗଲା, ଜଲିଗଲା। चलो, ताली मारो, ताली ମାର। Happy birthday to you, happy birthday dear Divyanshu, happy birthday to you. Tight ଖୁଲ, ତଳୁ ଖୁଲ, ତଳୁଟା ଖୁଲ। ଧକ୍କା ଦେଲେ।
ଅଛି।
ये बच्चा पार्टी, चलो पीछे आओ। ବେଲୁନ ଆପେ ଆପେ ଫାଟି ଯାଉଛି। ଖାଇ। ତୁ ସବୁ ଛିଡ଼ା ହୁଅନି। ଏଇ ଏଇ ପଢ, ଫଟୋ ଉଠି ସାରୁ ହେଲା, ତାପରେ ଟିକେ କର। ତୁ ସବୁ ଛିଡ଼ା ହୁଅ, ସବୁ ଛିଡ଼ା ହୁଅ, ସବୁ ଛିଡ଼ା ହୁଅ, ସବୁ ପାଖ ପାଖ ଇଏ କର।
ଏଇ ବୋର୍ଡ ଅଛି ନା, ତ ତାକୁ ଏକଡ଼କୁ ଠିଆ କର, ତା ମଥାରେ ଗୋଟେ ଟୋପି ଦେ। ସେ ମାମା ଯିଏ କାଢିକି ତାକୁ ଦେ ତ।
ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା, ଏଇଠି ଛିଡ଼ା। ଇଏ ଅନେଇଛି। ହସ। କେ ଏ କେମିତି କରିବୁ? ରୁହ, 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 ରୁହ।
ଦାନ୍ତ ଦେଖ, ସବୁ ଦାନ୍ତ ଦେଖ। ହସ।
ହେଲା, ୱାନ୍। ଏ ଏ କହିବି ହେଲା। ୱାନ୍। କେହି ହଉନା, ମୁଁ କିସ କରିବି? ତମେ ଏମାନେ ହବା କଥା ନୁହଁ କି? ଆଉ କେହି ହଉନ, ହଉଛି। ଚୁପଚାପ। One, two, three, go. चलो।
ଆଉ दूसरा पर भी काट।
चलो। आने दो। काट काट। ये चलो, ये चाकू रख, ये चाकू काट।
अरे, ये वाला, ये वाला, ये तो हो।
ये वाला है, ये वाला।
ये वाला।
हाँ।
ସେ ଗାରଣ୍ଟି ପିଲ
चलो।
ଉଡ଼ା ଉଡ଼ା।
ଉଠା, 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 ହଁ, ଧର। ସବୁ ଟିକେ ଟିକେ ଖୁଆ ବାବା, ସମସ୍ତେ ଖୁଆ। ହଁ, ତା ବେବି କ୍ୟାଟ୍।
ତାକୁ ଧର, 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 ଧର। ହଁ, ଏଟା ଯୋଉ ଉଠା, ଏଟା ଦେ ଦେ ଦେ। ଛାଡ଼, ଆରେ ଛାଡ଼।
ଛାଡ଼ ତାକୁ, ସେ ଖାଇବ। ଟିକେ ଟିକେ ପିସ୍ କରି ସମସ୍ତେ ଦେଇଦିଅ, ତାପରେ।
ଉଠା।
ହଁ।
ହଁ, ଜଣ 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 ଦେଇଯିବ।
ये नहीं है।
ଏଠି, ଏଠି ନୁହେଁ, ଏଠି ନୁହେଁ, ଏଇଠି। ଅଂଶୁଘାତ ହେଇଯିବ। ହଁ, ଚାଲ, ହେଇଗଲା, ହେଇଗଲା। ଛୁଆ ଚାଲ ଅପା।
ଆଉ
ସେ ତଳେ ଖାଇବେ କି?
ହଁ, ଏଠି ନୁହେଁ, ଚାଲ।
ତଳେ ମିଳିବ ସମସ୍ତେ।
ହଁ, ଚାଲ।
ଗରମ ହଉଛି ତଳକୁ।
ଗରମ ଅଛି ପୁରା।
ଏ ଅଂଶୁଘାତ ହେଇଯିବ ଲୋ ବାବା। ଚାଲ ଚାଲ।
ଆଜି ଗରମ ଅଛି।
ଏଇଟା।
ଖୁଡ଼ି, ଏଇଟା କିଏ ନେବ? ପିଙ୍କି, ପିଙ୍କି ଲୋ, ଏ ନେଇ ଚାଲ ଟିକେ। नहीं है ଖାଇଯାଆନ୍ତୁ ତ ନେଇ।
ମିଠାଟା।
ମିଠା ଏଇଠି ଅଛି। ଗଲାବେଳକୁ ନେବେ ନା ଏଇ ଖାଇଦେବେ, କାରଣ ପାଏସ ଖାଇଲେନି ନା, ଛାଡ଼ିଦିଅ, ନେଇଯିବେ। ହେଲା, ଏଙ୍କୁ ଉଲ୍ଟା ଖିଆ ହେଲା, ଖାଇବା ଖିଆ ହେଲା ସନ୍ଧ୍ୟାବେଳେ, ଟିଫିନ ଖାଇବେ ରାତି।
ନା, ସେ ଟିଫିନଟା ଯଦି ବେଣୁସ ଆସିଥାନ୍ତା, ସେଇଟା ଖାଇଥାନ୍ତେ, ଠିକ ହେଇଥାନ୍ତା।
ସେଇ ତ, ସେଇପାଇଁ 6ଟା ବେଳୁ ଡକା ହେଲା। ହଁ, ଏ ଚଟିଆ ରେଟ୍ କାଇଁ ପକଉନ?
ଆଉ ଗୋଟେ ଫ୍ୟାନ୍ ଏଇଠି ବସେଇ ଦବ।
ଫ୍ୟାନ୍, ଟେବୁଲ ଫ୍ୟାନ୍ଟା ବସେଇ ଦିଅ। ହଁ, ଲାଇଟ୍ ନାହିଁ, ଠିକ ଅଛି, ନହେଲେ ପୋକ ହେଇଥାନ୍ତେ। ଖୁଡ଼ି, ପଚାରିକି ଦେ।
ତା ପତ୍ର ଉଡ଼ିଯିବ ଯଦି।
ନା, ଉଡ଼ିବନି।
ଏ।
ଉଡ଼ିବନି, ଟିକେ ଗରମ।
ମୁଭ୍ ହବ ନା ଏଟା କୁନମୁନ? ମୁଭ୍ ହବ ନା? ମୁଭ୍ କରିଦିଅ।
ନା, ମୁଁ ନାଇଁ।
ମୁଭ୍ ନାହିଁ।
ପଚାରିକି ଦେ, ଅଛି ଦେ ସେମାନଙ୍କୁ ଦେଖି।
ଓହୋ, କି ଆରାମ।
ଲାଗୁଛି ନା ଟିକେ ଶାନ୍ତି?
ତୁ ଆଉ ତଳ ଥଣ୍ଡା କରନି, ଯା ଯା ଯା।
ରାସ୍ତା ମଝିରେ ରହିଲା।
ଏ ଭାଇ, କଣ? ମୁଁ ହେଲି କ୍ୟାମେରାମ୍ୟାନ୍ ହେଲା। ଗୋଟେ ମିନିଟ୍। ହଁ ବାବା।
ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି ନା?
ହୁଁ।
मेरे को ये जबरदस्ती दे दो।
ये वनीला केक है, खा चुका है? ठीक, कोई बात नहीं। पत्ता बाहर लेके फेंको, वहाँ पे रखा है काका।
ଦେଖ, ବଡ଼ ଚାଲ ଭାଲ।
ଏଇ ରେ, ଇଏ ଡାଇଟିଂ କରୁଛି ଦେଖ, ଏ ଲୋକଟା ଡାଇଟିଂ କରୁଛି, କିନ୍ତୁ ଦେଖ ଖାଉଛନ୍ତି କଣ। ଲୋ, ଏଇଟା ଭଲ ଲାଗେନି ବୋଲି କହି ମୁଁ ତାଙ୍କୁ ସବୁ ଦେଇଦେନି। ତମେ ସେଟା ଥାଳି ଚାଟିକି ଖାଉଛ।
ଏଟା ଘର କେକ୍, ଏଟା ବଢିଆ।
ଏ ତା ମା କହି ଯାଇ ତ ଖାଇବ। ସେ ଛୁଆ ନା କଣ ଲୋ? କ୍ରିସ୍, କ୍ରିସ୍, ଭୁଲିଗଲି।
ସବୁଠୁ ବଡ ଡାଇଟିଂ ଲୋକ ହେଲା ସିଏ। ତେଲ ବାହାର କରି କରିକା ଖାଉଛନ୍ତି।
କିଏ?
ମୋ ମାମୁଁ ଦୀପୁ ମାମୁଁ, ସେ ତେଲ ବାହାର କରି କରିକା ଖାଉଛନ୍ତି।
ତେଲ ହଁ, ପୁରା କରି ଖାଉ। ମୁଁ ବସି ଛୁଆ ଛିଡ଼ା ଅଛି। ତମେ ଇଏ ଲୋ, ୟାର ସଇଲାଣି, ୟାର କ୍ୟାମେରା।
ହେଇଗଲା। ମୋର କରିଦିଅ, ମୁଁ କରିବି ଭାଲିକୁ।
ହଉ ଯା।
कैसा है?
ତକିଆ କିଏ କାଇଁ ପକେଇଲା? ହଁ ହଁ, ସବୁ ଠିକ କରି ରଖ। ତକିଆ ପକେଇ। तेरा मासी हीरोइन है, हीरोइन। देख देखा, हीरोइन नहीं है तेरे मासी बाबा। ତ ଗୁଡ଼ା ହାତ ଭାଙ୍ଗିଯିବ ଯେମିତି ହଉଛି। ଛୁଆ ଥକିଗଲେ ତ ଶୋଇଦିଅ, ଥକିଗଲାଣି ସେ।